ନମସ୍କାର, ଆଜି ମୁଁ ବୁଟ ନଡ଼ିଆ ବରାର ତରକାରୀ ନେଇକି ଆସିଛି। ବହୁତ ଟେଷ୍ଟ ଲାଗିବ ଏମିତି ତରକାରୀ କରିକି ଖାଇବା ପାଇଁ। ରୁଟି ହେବ, ପରଟା, ପୁରୀ, ଗରମ ଭାତ ସବୁଥିରେ ୟାକୁ ଖାଇପାରିବେ। ଯଦି ଘରେ ପରିବା ସରିଯାଇଛି, ଆପଣ କିଛି ନୂଆ ବନେଇବାକୁ ଚାହୁଁଛନ୍ତି, ତାହେଲେ ଏମିତି ନଡ଼ିଆ ଆଉ ବୁଟକୁ ନେଇକି ବରା ତରକାରୀ କରନ୍ତୁ, ସମସ୍ତେ ବହୁତ ପସନ୍ଦ କରିବେ ଖାଇବା ପାଇଁ। ତ ଷ୍ଟାର୍ଟ କରିଦେବା ଆଜିର ରେସିପି। ତ ଏଥିପାଇଁ ପ୍ରଥମେ ମୁଁ ବୁଟ ଡାଲିକୁ ବତୁରେଇକି ରଖିଦେଇଥିଲି। ଏଠି ମୁଁ ଗୋଟେ ଗିନା ବୁଟ ଡାଲିକୁ 2-3 ଘଣ୍ଟା ହେବ ବତୁରେଇକି ରଖିଦେଇଥିଲି। ତ ଡାଲିଟି ଭଲ ଭାବରେ ବତୁରି ଯାଇଛି। ତାପରେ ଫାଳେ ନଡ଼ିଆକୁ ଏମିତି କୋରି କରି ରଖିଦେଇଛି। ତ ବୁଟ ଆଉ ନଡ଼ିଆକୁ ନେଇକି ତରକାରୀ କରିବା ଦ୍ୱାରା ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ଏପଟେ ତରକାରୀରେ ଦେବା ପାଇଁ ଦୁଇଟି ଆଳୁ ନେଇଯାଇଛି, ଆକୁ ଏମିତି ସରୁ ସରୁ କରିକି କାଟିକି ରଖିଦେଇଛି। ତ ଚୋପା ସହିତ ଆକୁ ଏମିତି କାଟିକି ରଖିଦେଇଛି। ତାକୁ ଭଲ ଭାବରେ ଧୋଇକି ରଖିଦେଇଛି। ଏପଟେ ମସଲା ନେଇଛି। ତ ଗୋଟେ ବଡ଼ ସାଇଜ୍ର ପିଆଜ ଏମିତି କାଟିକି ରଖିଛି, ରସୁଣ କିଛି ନେଇଛି, ତାପରେ ଅଦା କିଛି ନେଇଯାଇଛି, ଗୋଟେ କଞ୍ଚା ଲଙ୍କାକୁ ନେଇଯାଇଛି। ତ ପ୍ରଥମେ ଗ୍ରାଇଣ୍ଡର ଜାର୍ରେ ଏଇ ବୁଟ ଡାଲିକୁ ଏମିତି ଦେଇଦେଉଛି। ତ ଏଠି ମୁଁ ବତୁରେଇକି ରଖିଥିବା ବୁଟ ଡାଲିକୁ ଅଳ୍ପ ଏଥିରେ ଦେଇଦେଇଛି। ତାପରେ ନଡ଼ିଆ କୋରାକୁ ୟା ଦେହରେ ଦେଇଦେଇଛି। ତ ବରା ଭିତରଟି ଟେଷ୍ଟ ଚଟପଟା ଲାଗିବା ପାଇଁ ଆ ଦେହରେ ମୁଁ ଗୋଟେ କଞ୍ଚା ଲଙ୍କା ଦେଇଦେଇଛି ଆଉ ଅଧା ଚାମଚ ଜିରା ଏଥିରେ ଦେଇଦେଉଛି। ଅଳ୍ପ ପାଣି ଦେଇକି ଆକୁ ଏମିତି ଗ୍ରାଇଣ୍ଡିଙ୍ଗ କରି ଆଣୁଛି। ତ ଆମେ ବରା କଲେ ଯେମିତି ବାଟୁ, ତ ସେମିତି ହିଁ ଆକୁ ବାଟିଦେବା, ବେଶୀ ପାଣିଆ କରିବା ନାହିଁ। ତାପରେ ଆକୁ ଗୋଟେ ଜାଗାକୁ ରଖିଦେଉଛି। ତାପରେ ସେଇ ଗ୍ରାଇଣ୍ଡର ଜାର୍ରେ ଅଧା ଯେଉଁ ବୁଟ ଡାଲି ରହିଯାଇଥିଲା ତାକୁ ଏଥିରେ ଦେଇଦେଉଛି। ଆଉ ନଡ଼ିଆ ମଧ୍ୟ ଆଉ ଅଳ୍ପ ରଖିଥିଲି କୋରା, ତାକୁ ମଧ୍ୟ ୟା ଦେହରେ ଦେଇଦେଉଛି। ଅଳ୍ପ ପାଣି ଦେଇକି ଆକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରି ଆଣୁଛି। ତ ମୁଁ ଏଠି ଛୋଟ ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡିଙ୍ଗ କରୁଛି, ସେଥିପାଇଁ ଅଧା ଅଧା କରିକି ଗ୍ରାଇଣ୍ଡିଙ୍ଗ କରିଦେଉଛି। ଆପଣ ମିଡ଼ିୟମ୍ ସାଇଜ୍ର ଗ୍ରାଇଣ୍ଡର ଜାର୍ରେ ଏକା ସାଙ୍ଗରେ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିପାରିବେ। ତ ଅଳ୍ପ ପାଣି ଦେଇକି ଏମିତି ଶୁଖା ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ତ ବେଟରକୁ ଏମିତି ହିଁ ଗ୍ରାଇଣ୍ଡିଙ୍ଗ କରିଦେବେ। ତାପରେ ଆକୁ ଗୋଟେ ଜାଗାକୁ ରଖିଦେଉଛି। ତାପରେ ସେଇ ଗ୍ରାଇଣ୍ଡର ଜାର୍କୁ ଟିକେ ଧୋଇ ଦେଇଛି। ଏବେ ମସଲା ଗ୍ରାଇଣ୍ଡିଙ୍ଗ କରିବି। ତ ସେଥିପାଇଁ ଗ୍ରାଇଣ୍ଡର ଜାର୍ରେ ପିଆଜ ଦେଇଦେଉଛି, ରସୁଣ ଦେଇଦେଉଛି, ଅଦା ଦେଇଦେଉଛି, ତ ଏସବୁକୁ ଦେଇଦେଉଛି। ତ ପିଆଜ ଟିକେ ଅଧିକ ଦେବେ, ଯାହାଦ୍ୱାରା ତରକାରୀର ଗ୍ରେଭି ଭଲ ହେବ। ଅଳ୍ପ ପାଣି ଦେଇକି ଆକୁ ଏମିତି ଗ୍ରାଇଣ୍ଡିଙ୍ଗ କରି ଆଣୁଛି। ତ ଏଠି ମୋର ମସଲାଟି ରେଡ଼ି ହେଇଯାଇଛି। ଏପଟେ ବୁଟ ନଡ଼ିଆ ପେଷ୍ଟ ଯେଉଁ ବାଟି କରି ରଖିଥିଲି, ତା ଦେହରେ ଟେଷ୍ଟ ଅନୁସାରେ ଲୁଣ ଦେଇଦେଉଛି, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେଉଛି, ଅଧା ଚାମଚ ଏଥିରେ ଧନିଆ ଗୁଣ୍ଡ ଦେଇଦେଉଛି। ଏସବୁକୁ ଏମିତି ମିଶାଇ ଦେଉଛି। ତ ଏସବୁକୁ ଏମିତି ଗୋଳେଇ ଦେଇଛି। ତ ବୁଟ ନଡ଼ିଆର ବେଟରଟି ମୋର ରେଡ଼ି ହେଇଯାଇଛି। ଏଠି ଆପଣ ଭାବୁଥିବେ ବେଟରଟି ଟିକେ ପାଣିଆ ଯଦି ହେଇଯାଏ କେମିତି କରିବା? ତ ବେଟରଟି ଟିକେ ପାଣିଆ ହେଇଗଲେ ମଧ୍ୟ କିଛି ଅସୁବିଧା ନାହିଁ, କାରଣ ଆକୁ ତାୱାରେ କମ୍ ତେଲରେ ଥାପି ଥାପି କରିକି ବରା କରିବା। ତ ଏଠି ମୁଁ ଚଉଡ଼ା ପ୍ୟାନ୍ ବସାଇ ଦେଇଛି, ଏଥିରେ ତେଲ ଦେଇଦେଇଛି। ତେଲ ଦେଇସାରିଲା ପରେ ଅଳ୍ପ ବେଟରକୁ ନେଇଯାଉଛି, ଆକୁ ଏମିତି ଥାପି ଥାପି କରିକି ବରା ସେପ୍ ଦେଇଦେଉଛି। ତ ପ୍ୟାନ୍ରେ ଯେତିକି ଜାଗା ଧରୁଛି, ତ ସେଇ ଅନୁସାରେ ଏମିତି ଟିକେ ଛାଡ଼ି ଛାଡ଼ି କରିକି ବରା ଦେଇଦେଉଛି। ବେଟରକୁ ନେଇଯାଇଛି, ଏମିତି ଥାପି ଥାପି କରିକି ବରା ସେପ୍ର ଦେଇଦେଉଛି। ବେଶୀ ମୋଟା କିମ୍ବା ବେଶୀ ପତଳା କରୁନାହିଁ, ମିଡ଼ିୟମରେ ହିଁ ୟାକୁ ରଖିଛି, ମୋଟା ଠାରୁ ଟିକେ କମ୍ ରହିବ। ତ ଗୋଟେ ସାଇଡ଼୍ ହେଇଗଲା ପରେ ଆଉ ଗୋଟେ ସାଇଡ଼୍କୁ ଏମିତି ଓଲଟେଇ ଦେଉଛି। ତ ଇଏ ଏବେ ବି ଆଉ ଟିକେ ହେବ। ତ ଗୋଟେ ସାଇଡ଼୍ରୁ ଏମିତି ହାଲକା ବ୍ରାଉନ୍ କଲର୍ ହେଇଗଲା ପରେ ଆଉ ଗୋଟେ ସାଇଡ଼୍କୁ ଏମିତି ଓଲଟେଇ ଦେବେ। ଆ ଉପରେ ଟିକେ ଏମିତି ତେଲ ବୁଲେଇ ଦେଉଛି। ତ ଦୁଇ ସାଇଡ଼୍ରୁ ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆକୁ ଏମିତି ଫ୍ରାଏ କରିଦେଉଛି। ତ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆକୁ ଏମିତି ଫ୍ରାଏ କରୁଛି, ଯାହାଦ୍ୱାରା ୟା ଭିତରୁ ମଧ୍ୟ ବରାଟି ସିଝିଯିବ। ତ ଏଠି ମୋର ବରାଟି ରେଡ଼ି ହେଇଯାଇଛି। ଏମିତି ହିଁ ସବୁ ବରା ତକ କରିଦେଇଛି। ଏବେ ସେଇ ପ୍ୟାନ୍ରେ ଆଉ ତେଲ ଦେଇଦେଉଛି, ଆଉ 3-4 ଚାମଚ ତେଲ ଦେଇଦେଇଛି। ତାପରେ ଏଥିରେ ଆଳୁକୁ ଦେଇଦେଉଛି, ଅଳ୍ପ ଟିକେ ଲୁଣ ଦେଇଦେଉଛି। ଲୁଣ ଦେଇକି ଆକୁ ଏମିତି ଫ୍ରାଏ କରିଦେଉଛି। ତ ଆଳୁଟି ଲୁଣ ଦେଇକି ଏମିତି ଫ୍ରାଏ କରିବା ଦ୍ୱାରା ଆଳୁଟି ସିଝିଯିବ। ଆଉ ଏମିତି ଘୋଡ଼େଇ ଘୋଡ଼େଇ ଫ୍ରାଏ କରିଦେଉଛି। ତ ଏଠି ଆଳୁଟି ମୋର ଅଧା ସିଝିଗଲାଣି ଆଉ ଲାଲ କଲର୍ ମଧ୍ୟ ହେଇଗଲାଣି। ତ ଏମିତି ହିଁ ଆଳୁକୁ ଲାଲ କରିକି ଫ୍ରାଏ କରିଦେବେ, ଯାହାଦ୍ୱାରା ତରକାରୀରେ ଖାଇବା ଦ୍ୱାରା ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ତାପରେ ଆଳୁକୁ ଗୋଟେ ଜାଗାକୁ କାଢ଼ି ଆଣୁଛି। ଏବେ ମସଲା ପାଇଁ ଆଉ ଗୋଟେ ଚାମଚ ଏଥିରେ ତେଲ ଦେଇଦେଉଛି। ତ ତେଲ ତାତିଗଲା ପରେ ମୁଁ ଏଥିରେ ଅଳ୍ପ ଟିକେ ଜିରା ଫୁଟେଇ ଦେଇଛି।
ଜିରା ଫୁଟିଗଲା ପରେ ଏଥିରେ 2 ଖଣ୍ଡ ଡାଲଚିନି ଦେଇଦେଇଛି, 2ଟି ତେଜପତ୍ର ଛୋଟ ସାଇଜ୍ର ଦେଇଦେଇଛି। ମସଲା ଯେଉଁ ବାଟି କରି ରଖିଥିଲି ଆକୁ ଏଥିରେ ଦେଇଦେଉଛି। ତ ମସଲାକୁ ଏମିତି କଷି ଦେଉଛି। ତ ମସଲାର କଞ୍ଚା ବାସ୍ନା ଯିବା ଯାଇ ଆକୁ ଏମିତି କଷି ଦେଉଥିବି। ତ ଏଠି ମସଲାଟି ମୋର ହାଲକା କଷି ହେଇ ଆସିଲାଣି, ଟିକେ କଞ୍ଚା ସ୍ମେଲ୍ ମଧ୍ୟ ପଳେଇଗଲାଣି। ତାପରେ ଏଠି ମୁଁ ଗୋଟେ ବଡ଼ ସାଇଜ୍ର ଟମାଟରକୁ ପେଷ୍ଟ କରିକି ରଖିଥିଲି, ଦେଇଦେଉଛି। ଟମାଟର ମଧ୍ୟ ଏମିତି ପେଷ୍ଟ କରିକି ଦେବା ଦ୍ୱାରା ତରକାରୀର ଝୋଳଟି ଟିକେ ଗ୍ରେଭି ହେବ, ଖାଇବା ପାଇଁ ବହୁତ ଭଲ ଲାଗିବ। ଟମାଟରକୁ ମଧ୍ୟ ୟା ସହିତ ଟିକେ ଏମିତି ଚଲେଇ ଦେଉଛି। ଏଠି ମୁଁ କିଛି ଗୁଣ୍ଡ ମସଲା ଦେବି। ତ ଅଧା ଚାମଚ ଏଥିରେ ହଳଦୀ ଗୁଣ୍ଡ ଦେଇଦେଉଛି, ଅଧା ଚାମଚ ଏଥିରେ ଲଙ୍କା ଗୁଣ୍ଡ ଦେଇଦେଇଛି, କଲର୍ ପାଇଁ ଅଧା ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେଇଛି, ତରକାରୀର କଲର୍ ବହୁତ ଭଲ ଆସିବ। ଆଉ ଅଧା ଚାମଚ ଜିରା ଗୁଣ୍ଡ ଦେଇଦେଇଛି, ଅଧା ଚାମଚ ଧନିଆ ଗୁଣ୍ଡ ଦେଇଦେଇଛି। ତାପରେ ଏଥିରେ ଟେଷ୍ଟ ଅନୁସାରେ ଲୁଣ ଦେଇଦେଉଛି। ଏସବୁକୁ ଏମିତି ଟିକେ ମିଶାଇ ଦେଉଛି। ତ ମସଲାଟିକୁ ଏମିତି ବଢ଼ିଆ ଭାବରେ କଷି ଦେଉଛି, ଯେମିତି ଏହାର କଞ୍ଚା ସ୍ମେଲ୍ ଗୁଡ଼ିକ ପଳେଇଯିବ। ତ ଝୋଳଟି ଆଉ ଟିକେ ଟେଷ୍ଟ ବଢ଼ିବା ପାଇଁ ଏଥିରେ ଅଳ୍ପ ଟିକେ କସୁରୀ ମେଥି ପତ୍ର ଦେଇଦେଉଛି। ତାପରେ ଏଠି ମୁଁ ମସଲାଟିକୁ ଏମିତି ଟିକେ ଗୋଳେଇ ଦେଉଛି। ଅଳ୍ପ ଟିକେ ଏଥିରେ ପାଣି ଦେଇଦେବି। ପାଣି ଦେଇକି ଆକୁ ଏମିତି କଭର୍ କରିଦେବି, ଯେମିତିକି ଟମାଟରକୁ ଟିକେ ସିଝିଯିବ ଆଉ ମସଲାଟି ମଧ୍ୟ ଭଲ ଭାବରେ କଷି ହେଇଯିବ। ତ ଆକୁ ଏମିତି ଘୋଡ଼େଇ ଦେଇଛି। ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆକୁ ରଖିଦେଇଛି। କିଛି ସମୟ ପରେ ଆର କଭରଟିକୁ ଏମିତି ଖୋଲି ଦେଉଛି। ତ ଏଠି ମସଲାଟି ମୋର ବଢ଼ିଆ ଭାବରେ କଷି ହେଇଯାଇଛି। ତ ମସଲାଟି କଷିଲା ବେଳେ ଏଥିରେ ମୁଁ ଆଳୁକୁ ଦେଇଦେଉଛି। ଆଳୁ ମଧ୍ୟ ମସଲା ସହିତ କଷି ହେଇଯିବ ଆଉ ଟିକେ ସିଝି ମଧ୍ୟ ଯିବ। ଏଠି ଆପଣ ତରକାରୀ ଯଦି ଶୀଘ୍ର କରିବାକୁ ଚାହୁଁଛନ୍ତି, ତାହେଲେ ସିଝା ଆଳୁ ମଧ୍ୟ ଏଥିରେ ଦେଇପାରିବେ, କିନ୍ତୁ ଭଜା ଆଳୁ ଦେଲେ ତରକାରୀର ଟେଷ୍ଟ ବହୁତ ଭଲ ଆସିବ। ତ ଆକୁ ଏମିତି କଭର୍ କରି କରି ଏମିତି ସିଝେଇ ଦେଉଛି। ଆଳୁ ମଧ୍ୟ ସିଝିଯିବ ଆଉ ମସଲା ମଧ୍ୟ କଷି ହେଇଯିବ। ତ ଏଠି ଆଳୁଟି ପୁରା ସିଝିଗଲାଣି ଆଉ ମସଲା ମଧ୍ୟ କଷି ହେଇଗଲାଣି। ତାପରେ ଏଥିରେ ମୁଁ ଅଧିକ ପାଣି ଦେଇଦେବି। ତ ବରାଟି ପାଣି ଟାଣିବ, ତ ସେଇ ଅନୁସାରେ ଅଧିକ ପାଣି ଦେଇଦେଉଛି। ପାଣି ଦେଇସାରିଲା ପରେ ଆକୁ ଏମିତି ଗୋଳେଇ ଦେଉଛି। ତ କଭର୍ କରିକି ଆକୁ କିଛି ସମୟ ଫୁଟିବା ପାଇଁ ଢଙ୍କେଇ ଦେଉଛି। ଯଦି ଆପଣଙ୍କ ଆଳୁ ସିଝି ନଥିବ, ତାହେଲେ ଅଧିକ ସମୟ ଲାଗିବ। ତ ମୁଁ ମସଲାରେ କଷି କଷି ଆଳୁକୁ ସିଝେଇ ଦେଇଛି। ତ ଆଳୁଟି ସିଝିଗଲା ପରେ ତାପରେ ଏଥିରେ ବରାକୁ ଦେଇଦେବି। ତ ଆଳୁକୁ ଏମିତି ଚେକ୍ କରୁଛି, ତ ଆଳୁଟି ଭଲ ଭାବରେ ସିଝି ଯାଇଛି। ତ ବରାକୁ ଏମିତି ଗୋଟି ଗୋଟି କରିକି ଏଥିରେ ଦେଇଦେଉଛି, କଭର୍ କରିଦେଉଛି। କଭର୍ କରିକି 2 ମିନିଟ୍ ପର୍ଯ୍ୟନ୍ତ ଆକୁ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇ ଦେଉଛି। ବରାକୁ ଦେଇସାରିଲା ପରେ ବାସ୍ 2 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବେ, ବେଶୀ ସମୟ ଫୁଟେଇବେ ନାହିଁ। ଲାଷ୍ଟକୁ ଏଥିରେ ଅଧା ଚାମଚ ଗରମ ମସଲା ଗୁଣ୍ଡ ଦେଇଦେଉଛି, ଧନିଆ ପତ୍ର ଦେଇଦେଉଛି। ତ ଏଠି ମୁଁ ବରାକୁ ବୁଡ଼ିକି ରହିଲା ପରିକା ଝୋଳ ରଖିଦେଉଛି। ଇଏ ରହିଗଲା ପରେ ଟିକେ ଟାଣି ନେବ। ତ ଏଠି ମୋର ସୁପର ଟେଷ୍ଟି ବୁଟ ନଡ଼ିଆ ବରାର ତରକାରୀ ରେଡ଼ି ହେଇଯାଇଛି। ଏମିତି ତରକାରୀ କରିକି ଆପଣ ରୁଟି, ପରଟା, ଗରମ ଭାତ, ପୁରୀ ସାଙ୍ଗରେ ଖାଆନ୍ତୁ। ଆଉ କେମିତି ଲାଗିଲା ମତାମତ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।